କେମିତି ସବୁ ମୁଁ ସବୁ ସଜେଇଛି ବେଡ଼୍ ହେକା ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଚାଲିଲୁ 4 ନମ୍ବର ପ୍ଲାଟଫର୍ମକୁ। ତ ଯେମିତିକି ବର୍ତ୍ତମାନ ମୁଁ କହୁଥିଲି, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ 4 ନମ୍ବର ପ୍ଲାଟଫର୍ମକୁ। ଏ ବର୍ତ୍ତମାନ ଆସିଗଲା ଟ୍ରେନ୍। ଆଉ ସେ ତ ପୁରା ଏସି ପାଇକି ଶୋଇଛି ରେ। ପେଟୁ ମାମା, ଏ ମାମା, ଏ ମାମା କହୁଛି କେଇଠି ନେଇ ପଳେଇ ଆସିଲେ ମୋତେ ଏତେ ଗରମ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓ ବନେଇବାର କାରଣ କି ଆଜି ହେଲା ସେମାନେ ସମସ୍ତେ ଆସୁଛନ୍ତି ଏଠିକି। ପାଖାପାଖି 6-7 ମାସ, 7 ମାସ କି ହଁ 8 ମାସ ପାଖାପାଖି ହେଇଯିବ ସେମାନେ ମାନେ ଚେନ୍ନାଇର ନାହାନ୍ତି। ଆଜି ସେମାନେ ଆସିକି ପହଞ୍ଚିବେ। ତ ଦେଖିପାରୁଥିବେ, ମାନେ ସକାଳଠୁ ମୋତେ ଆଜି ମାନେ ଚାଲିଛି କାମ ଦାମ କରୁଛି, ମାନେ ଜିନିଷପତ୍ର ଟିକେ ସଫାସଫି କରୁଛି, ନହେଲେ ପୁଣି ଆସି କହିବେ କ'ଣ ସବୁ ଅପରିଷ୍କାର କରିକି ଏମିତି ପକେଇଛ। ଆଉ ତ ସେଥିପାଇଁ ଆଉ ମାନେ ସାଙ୍ଗରେ ବାବା ମା' ବି ଆସୁଛନ୍ତି, ତ ମାନେ ତାଙ୍କର ବାବା ମା' ଆସୁଛନ୍ତି, ତ ଅପରିଷ୍କାର କରିକି ପକେଇବା ପାଇଁ ଠିକ୍ ହେବନି। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ମାନେ ବହୁତ ସବୁ କାମ ଥିଲା, ସେସବୁ ସାରି ତ ଦେଖିପାରୁଥିବେ, ଦେଖନ୍ତୁ କେମିତି ସବୁ ମୁଁ ସବୁ ସଜେଇଛି ବେଡ଼୍ ହେକା ଦେଖିପାରୁଥିବେ। ଆଉ ଘର ମାନେ ସକାଳୁ ଉଠି ଘର ଫର ପୋଛି ସଫାସୁତୁରା କରି ଆଉ ପୁରା ରୁମ୍କୁ ପୁରା ସଜେଇ ଦେଇକି ରଖିଦେଇଛି। ଦେଖିପାରୁଥିବେ ପୁରା ବେଡ଼୍ଟାକୁ। ଆଉ ଏଗୁଡ଼ା ସବୁ ସଫାସଫି କରିଦେଇଛି, ସବୁ ସଫା କରିଦେଇଛି। ଏଗୁଡ଼ା ସବୁ କାଲି ମୁଁ ସଫା କରିଦେଇଥିଲି, କାଲି ପୋଛାପୋଛି ସାରି ଦେଇଥିଲି। ଯେଉଁ ଇଏ ଫିଏ ଗୋଟେ ଫ୍ରିଜ୍ ବି ବହୁତ ମାନେ ଅସନା ହେଇଯାଇଥିଲା, ତାକୁ ବି କାଲି ସଫା କରିଦେଇଥିଲି। ଆଉ ଏଗୁଡ଼ା ସବୁ ବହୁତ ଅପରିଷ୍କାର ଥିଲା, ସବୁ ସଫା କରିଛି ଆଜି। ଆଉ ଏଠି ବି ଦେଖିପାରୁଥିବେ ବେଡ଼୍ରେ, ଏଠି ଆଉ ଗୋଟେ ବେଡ଼ସିଟ୍ଟା ସବୁବେଳେ ପଡ଼ୁଥାଏ, ବ୍ଲୁ କଲର୍ର ପଡ଼ିଥାଏ। ତ ତାକୁ ଉଠେଇକି ପୁଣି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିକି ଆଉ ସବୁ କିଛି ପୁରା ସଫାସୁତୁରା କରିଦେଇଛି। ଖାଲି ସେମାନଙ୍କର ଆସିବାଟା ବାକି ଅଛି। ତ ସେମାନେ ଆସନ୍ତୁ, ଦେଖିବା। ଆଉ ସେମାନଙ୍କୁ ଆସୁ ଆସୁ ତଥାପି 5ଟା ହେଇଯିବ, କାହିଁକିନା ସେମାନେ ଆସୁଛନ୍ତି ଟ୍ରେନରେ। ଏମିତି ସବୁ କଥା। ଆଉ ସେମାନେ ଆସନ୍ତୁ, ମୁଁ ତାପରେ ଯିବି। ସେମାନେ ପୁଣି କ'ଣ ଖାଇବେ ସେଇଟା କହିବି, ପଚାରିବି। ମାନେ ପଚାରିଥିବି, ପଚାରିବା ପାଇଁ ଫୋନ୍ କରିଥିଲି ଯେ ଆଉ କଥା ହେଇପାରିଲିନି, କ'ଣ ବ୍ୟସ୍ତ ଥିଲେ। ତ ପଚାରିବି କ'ଣ ଖାଇବେ ଆସିଲେ। ପଖାଳ ଫଖାଳ ଯଦି ଖାଇବେ ତାହେଲେ ମୋତେ ପୁଣି ଭାତ ବସାଇବା ପାଇଁ ପଡ଼ିବ। ଆଉ ଆସିଲା ପରେ ମାନେ ମୁଁ ଯିବି ତାଙ୍କୁ ରିସିଭ୍ କରିବା ପାଇଁ ବି ଚେନ୍ନାଇ ସେଣ୍ଟ୍ରାଲକୁ ଯିବି ରିସିଭ୍ କରିବା ପାଇଁ। ଆଉ ଦେଖେଇବି ସେଠି ସେମାନେ ସବୁ କେମିତିକା କେଉଁଥିରେ ଆସିଲେ, ଆଉ ସେଠି ବି ଦେଖେଇବି। ତ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ମାନେ ବ୍ଲଗ୍କୁ ଆଜି। ଯେମିତିକି ମୁଁ କହୁଥିଲି ତାଙ୍କୁ ନେବା ପାଇଁ ଆସିବା ପାଇଁ ଆସିବି ବୋଲି ଚେନ୍ନାଇ ସେଣ୍ଟ୍ରାଲ, ତ ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚି ଯାଇଛି ଚେନ୍ନାଇ ସେଣ୍ଟ୍ରାଲ। ଦେଖନ୍ତୁ, ଗୋଟେ ବହୁତ ଜଲ୍ଦି ଆସି ପହଞ୍ଚିଗଲି, କାହିଁକିନା ମୁଁ ଭାବିଲି କି ଲେଟ୍ ହେଇଯିବ କି କ'ଣ, ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିଲି। କିନ୍ତୁ ମାନେ ବହୁତ ଜଲ୍ଦି ହେଇଗଲା, ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ପଳେଇ ଆସିଛି। ଆସିକି ଏଠି ବସିବି ଆଉ କ'ଣ କରିବି, ହଉ ଅପେକ୍ଷା କରୁଛୁ ଆଉ ଆସନ୍ତୁ ସେମାନେ, ଦେଖିବା। ମାନେ ମୋର ଆସିବା ନାଇଁ ଅଧା ଘଣ୍ଟା ଖଣ୍ଡେ ହେଇଗଲାଣି, ଆଉ ତାଙ୍କର ମାନେ ଆସିବା ବାକି ଅଛି ଅଧା ଘଣ୍ଟା। ମାନେ ମୁଁ ଅଧା ଘଣ୍ଟା ବର୍ତ୍ତମାନ କାଟି ସାରିଲିଣି ଏଠି ବସି ବସି। ଆଉ ବର୍ତ୍ତମାନ ସୁଦ୍ଧା ବି ମାନେ ତାଙ୍କର ପ୍ଲାଟଫର୍ମଟା କେଉଁ ପ୍ଲାଟଫର୍ମ ଲାଗିବ ସେଟା ଏପର୍ଯ୍ୟନ୍ତ ଆସିନି, ମାନେ ଦେଖାଉନି। ତ ଦେଖାଯାଉ ଦେଖି କେଉଁ ପ୍ଲାଟଫର୍ମରେ ସେଟା ଲାଗୁଛି। ଆଉ ଦେଖିପାରୁଥିବେ ଯେଉଁ ଖରା ଯେଉଁ ରେଟ୍ରେ, ମାନେ ପୁରା ଆଜି କଳା, ପୁରା ପୁରା କଳା ପଡ଼ିଯାଇଛି, ପୁରା କଳା। ତ ଦେଖିପାରୁଥିବେ ଏମିତି ବସିଛି ସକାଳଙ୍କ ଭଳିଆ ଏକା ବସିଛି। ତ ଦେଖାଯାଉ କେତେବେଳେ ସେମାନେ ଆସିକି ପହଞ୍ଚିବେ। ତ ଏବେ ମାନେ ବେଲ୍ ହେଇଯାଇଛି, ମାନେ କେଉଁ ଷ୍ଟେସନ କେଉଁ ପ୍ଲାଟଫର୍ମରେ ଆସିବ ଟ୍ରେନ୍ଟା ସେଇଟା ବି ବର୍ତ୍ତମାନ ଦେଖେଇ ଦେଲାଣି ସେଠି। ତ ସେମାନେ ଆସୁଛନ୍ତି, ପାରୁଥିବେ ଏଇଠି ସେଇଠି ଲେଖା ହେଉଛି 4 ନମ୍ବର ପ୍ଲାଟଫର୍ମଟା, ଦେଖିପାରୁଥିବେ ଯେ ଲେଖା ହେଇଛି 4 ନମ୍ବର ପ୍ଲାଟଫର୍ମ। ତ ଏବେ ଆମେ ଚାଲିଲୁ 4 ନମ୍ବର ପ୍ଲାଟଫର୍ମକୁ। ତ ଚାଲନ୍ତୁ ଯିବା 4 ନମ୍ବର ପ୍ଲାଟଫର୍ମ ଆଉ ସେମାନଙ୍କୁ welcome କରିବା ଚେନ୍ନାଇ। ମାନେ ଆମ ଛୁଆ ଫାର୍ଷ୍ଟ ଟାଇମ୍ ଆସୁଛି ନା। ତ ବର୍ତ୍ତମାନ ଆମେ ଚାଲିଲୁ 4 ନମ୍ବର ପ୍ଲାଟଫର୍ମକୁ, ଆଉ ସେଠି ଯାଇକି ତ ଆପଣମାନଙ୍କୁ ଦେଖାଉଛି। ତ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟା ଯେଉଁ ଲାଗିବ, ତ ସେଠି ମୁଁ ଯାଉଛି ଏବେ। ଆଉ ତ ଚାଲନ୍ତୁ ସେଠିକି। ତ ଯେମିତିକି ବର୍ତ୍ତମାନ ମୁଁ କହୁଥିଲି, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ 4 ନମ୍ବର ପ୍ଲାଟଫର୍ମକୁ। ତ ଦେଖନ୍ତୁ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଆସିନି, ଟ୍ରେନ୍ଟା ଆସୁ, ଆସିଲା ପରେ ତାଙ୍କୁ welcome କରିବା ଆଉ ଏଠି। ତ ଦେଖନ୍ତୁ, ଟ୍ରେନ୍ଟା କିନ୍ତୁ ଆଜି ଯାହା ରାଇଟ୍ ଟାଇମ୍ରେ ଆସିଲା, ଆଉ ବେଶୀ ମାନେ ଲେଟ୍ ବି କଲାନି। ତ ସେଇଟା ଗୋଟେ ବହୁତ ଭଲ ହେଲା, କାହିଁକିନା ମୁଁ ବହୁତ ଜଲ୍ଦି ବାହାରିକି ପଳେଇ ଆସିଥିଲି। ତ ବହୁତ ଜଲ୍ଦି ବାହାରିକି ପଳେଇ ଆସିଥିଲି, ଯଦି ଟ୍ରେନ୍ଟା ଲେଟ୍ ହେଇଥାନ୍ତା ତାହେଲେ ମୁଁ ଆହୁରି ହଇରାଣ ହେଇଯାଇଥାନ୍ତି, ମାନେ ଆହୁରି ବହୁତ ସମୟ ମୋତେ ୱେଟ୍ କରିବା ପାଇଁ ପଡ଼ିଥାନ୍ତା। ତ ଯାଉ ସେଇଟା କରିବା ପାଇଁ ପଡ଼ିଲାନି, ଆଉ ଟ୍ରେନ୍ଟା ତାର ଠିକ୍ ଟାଇମ୍ର ମାନେ ଆସିଯିବ ଲାଗୁଛି। ତ ଆସୁ ଟ୍ରେନ୍ଟା, ତ ତାଙ୍କୁ welcome ହେବ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଯେଉଁ ମାନେ ଲାଇନ୍ଟା ଲାଗିଛି, ଏଇଟା ହେଉଛି କେବଳ ଜେନେରାଲର ମାନେ ଚଢ଼ିବା ପାଇଁ। ସେ ଟ୍ରେନ୍ଟା ମାନେ ଏତେ ଭିଡ଼ ହୁଏ ଯେ ସେଥିରେ ମାନେ ଯିବା ବହୁତ କଷ୍ଟ। ତ ଖାଲି ମାନେ ଏଇ ଯେଉଁ ଲାଇନ୍ଟା ଦେଖିପାରୁଥିବେ ଆପଣ ସମସ୍ତେ ଲାଇନ୍, ଆକ୍ଚୁଆଲି ଏଇଟା ଲାଇନ୍, ଏଇମାନେ ଏମିତି ବସିନାହାନ୍ତି, ସମସ୍ତେ ଲାଇନ୍ରେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ଲାଇନ୍, ମାନେ କେବଳ ଜେନେରାଲରେ ବସିବା ପାଇଁ କେବଳ ଲାଇନ୍ ଦେଖନ୍ତୁ କେତେ। ତ ମୋର ଆକ୍ଚୁଆଲି ତାଙ୍କର B1ରେ ଅଛି ସିଟ୍ଟା, ତ ମୋତେ ବହୁତ ପଛକୁ ଯିବା ପାଇଁ ପଡ଼ିବ, କାହିଁକିନା ବହୁତ ପଛରେ ଲାଗିବ B1ଟା। ତ ଚାଲନ୍ତୁ ସେ ବଗି ପାଖରେ ଯାଇକି ଅପେକ୍ଷା କରିବା। ଆଉ ତ ବର୍ତ୍ତମାନ ଟ୍ରେନ୍ ବି ଦେଖାଗଲାଣି ନାହିଁ, ତ ଦେଖିପାରୁଥିବେ ସେଠି ଟିକେ ମାନେ ଦେଖାଗଲାଣି, ଦେଖିପାରୁଥିବେ। ଟ୍ରେନ୍ଟା ଆସିଲାଣି ଏବେ, ଆଉ ଦେଖାଉଛି ଆପଣଙ୍କୁ ଜୁମ୍ କରିକି, ଏ ଦେଖିପାରୁଥିବେ ସେପଟୁ। ଆଉ ଏବେ ଦେଖାଗଲା ପୁରା, ଦେଖିପାରୁଥିବେ ଟ୍ରେନ୍ଟା ବର୍ତ୍ତମାନ ଆସିକି ପହଞ୍ଚିବ, ମାନେ ପ୍ଲାଟଫର୍ମରେ ଲାଗିବ। ମାନେ 2 ମାସ ପରେ ମୋର ଦେଖା ହେବ ଆମ ଛୁଆ ସହିତ, ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। 2 ମାସ ହେଇଗଲା, ପାଖାପାଖି 2 ମାସ ହେଇଗଲା ମୋର ତା ସହିତ ଦେଖା ହେଇନି। ତ ଆଜି ସେ ଆସୁଛି ତ ଚେନ୍ନାଇ, ତ ଆଜି ଦେଖା ହେବ ତା ସହିତ, ମୁଁ ତ ବହୁତ ଖୁସି ଅଛି। ତ ଦେଖିବା, ଆଉ ବର୍ତ୍ତମାନ ପାଖକୁ ପାଖକୁ ଆସିଲାଣି ଟ୍ରେନ୍। ଏ ବର୍ତ୍ତମାନ ଆସିଗଲା ଟ୍ରେନ୍, ଦେଖିପାରୁଥିବେ। ଆଉ ଅପେକ୍ଷା ନାହିଁ, ମାନେ ପହଞ୍ଚିଗଲେ ସେମାନେ ପାଖାପାଖି। ତ ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଗଲା। ବାକି ରହିଲେ B4ଟା କେଉଁଠି ଲାଗିବ ଏଠି ତ ଦେଖେଇ ନଥିଲା, ଆଉ ତ ସେଟା ଆସୁ, B4ଟା ଲାଗୁ କେଉଁଠି। ଆଉ ଉଠି ଆସିଲୁନି କି? ବସିଥାଅ। କୋଉଠି ସେ?
ଲୋକ ଉଠିଯିବ।
ହଁ, କିଛି ନାହିଁ, ଆସିବନି, ଟେନସନ୍। କେଇଠି ସେ? ତ ଦେଖିପାରୁଥିବେ, ବାବା ସେ ତ ପୁରା ଏସି ପାଇକି ଶୋଇଛି ରେ। ଏଠି ମାମା, ଏ ମାମା। ତ ଦେଖିପାରୁଥିବେ ଏବେ ସେମାନେ ଆସି ପହଞ୍ଚିଗଲେ। ଚାଲ, ଏବେ ଏସି ବନ୍ଦ ହେଇଯିବ। ଲାଇଟ୍ ନ ଏଇଠି ଏସି ଅଫ୍ ହେଇଛି। ମାମା ଉଠି ପଡ଼ିଲ, କଟି ମାମା, ବାବା ଆସିଗଲେ, ବାବା ଆସିଗଲେ ମାମା, ଏ କଟି ମାମା।
వచ్చాను, పడుకున్నాడు అల్లుడా.
ମାମା, ମାମା, ବ୍ୟାଗ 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 ସେ ନେଇକି ଆସିବ ତ। ମାମା କହୁଛି କେଇଠିକି ନେଇ ପଳେଇ ଆସିଲ ମତେ, ଏତେ ଗରମ। ମାମା ଏସିରେ ବସିଥିଲ ନା, ସେଥିପାଇଁ ହସ ହଉଥିଲା। କଟି ମାମା, ଏ ମାମା। ତ ଦେଖିପାରୁଥିବେ ବର୍ତ୍ତମାନ ସେମାନେ ଆସି ପହଞ୍ଚି ଯାଇଛନ୍ତି, ଆଉ ପଳେଇ ଯାଉଛୁ ରୁମ୍କୁ, ଡାଇରେକ୍ଟ ରୁମ୍ରେ ଯାଇକି ଦେଖିବା। ଆଉ ତ ଚାଲନ୍ତୁ। ଆଉ ହଁ, ପୁଣି ଏଠୁ ଯିବାର ଅଛି ନା, ମେଟ୍ରୋ ଧରିକି ଯିବାର ଅଛି, ତ ସେଠିକି ଆମେ ଯାଏ, ସେଠିକି ଗଲେ ନହେଲେ ଆପଣଙ୍କୁ ଟିକେ ଦେଖିବୁ ଭିଡ଼ିଓଟା। ତ ଚାଲନ୍ତୁ ଏବେ ସେଠିକି ଯାଇକି ଆମେ ବନଉଛୁ। ତ ଏବେ ଆମେ ଆସି ମେଟ୍ରୋ ଟ୍ରେନ୍ରେ ପହଞ୍ଚି ଯାଇଛୁ। ସିଟ୍ ନଥିଲା, ସେମାନେ 2 ଜଣ ବସିଯାଇଛନ୍ତି, ଆମେ ସମସ୍ତେ ଛିଡ଼ା ହେଇଛୁ। ଆଉ ବାବା ମୁଖୀ। ତ ଦେଖିପାରୁଥିବେ ମେଟ୍ରୋଟାର କେମିତିକା, ଆଉ ପୁରା ଝାଳରେ ପୁରା ଓଦା ହେଇଯାଇଛୁ।
ଦେଖିପାରୁଥିବେ, ପୁରା ଝାଳରେ ଓଦା। ଆଉ ଏଠି ବସିଛନ୍ତି ସେ। ଆଉ ଆମର ତ ସେ ସେଠି ବସି ପୁରା ମଜା କରୁଛି ଆଉ ଆରାମସେ ଶୋଇଛି ପୁରା ଥଣ୍ଡାରେ ନା, ତାକୁ ପୁରା ଆରାମ ଲାଗୁଛି। ଆଉ ପୁରା ଓଦା ହେଇଯାଇଛି ପୁରା। ତ ଏଇଭଳିଆ ସବୁ ଚାଲିଛି। ଆଉ ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ଆମେ କେଇଠି ପହଞ୍ଚିଲୁ ବର୍ତ୍ତମାନ LIC ପାଖରେ। ତ ଆମେ ଯିବାର ଅଛି ଏୟାରପୋର୍ଟ ଲାଷ୍ଟ। ଠିକ୍ ଅଛି, ରହିଲୁ। ଆମେ ସେଠି ପହଞ୍ଚିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଏଠି ଗୋଟେ ପହଞ୍ଚିଲା, ଷ୍ଟେସନ ଆସିଲା। ଆଉ ଦେଖିପାରୁଥିବେ, ଯେମିତିକି ମୁଁ କହୁଥିଲି, ଆମେ ଓଲା ଧରିକି ଯିବୁ। ତ ଆମେ ଧରି ନେଇଛୁ ବର୍ତ୍ତମାନ। ଓଲା ନୁହେଁ, ରେପିଡ଼ୋ ବୁକ୍ କରିଥିଲୁ। ଆଉ ରେପିଡ଼ୋ ବୁକ୍ ହେଇଯାଇଛି। ଆଉ ସମସ୍ତେ ବସିଛନ୍ତି ଆଉ ଚାଲିଛି ଆମେ। ଆଉ ବହୁତ ଅଧିକ ଅଛି ଟ୍ରାଫିକ୍। ଛୁଆ କାହିଁ? ଶୋଇଯାଇଛି ନା? ସେ ଶୋଇଗଲାଣି। ନାହିଁ, ସେ ଏସି ପାଇକି ଶୋଇଗଲାଣି। ସେ ଖାଲି ଟିକେ ମାନେ ବନ୍ଦ ହେଇଗଲା ସେ ତାର କାନ୍ଦ ବାହାରୁଛି, ଖାଲି କାନ୍ଦୁଛି ନା।
ସେ ଖଟରେ ଶୋଇ।
ହଁ, ସେଠି ଶାନ୍ତିରେ ଶୋଇବ। ଢେର ବାଟ ଟ୍ରାଭେଲିଂ କଲାନି ନା। ହଁ, କେତେ ସମୟ ଟ୍ରାଭେଲିଂ କରିବ ସିଏ? ହଉ, ଆଉ ବେଶୀ ସମୟ ନାହିଁ। ଏଇଠୁ ଡାଇରେକ୍ଟ ଓହ୍ଲିଲେ ତ ଆମେ ରୁମ୍କୁ ଯିବୁ। ରୁମ୍ରେ ଗଲେ ତ ସେ ଶୋଇବ। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ତ ତାର ଯେଉଁ କାନ୍ଦ ବାବାରେ! ସେ ବୋଧେ ସେ ଇଏରେ ଥିଲା ନା, ମାନେ ଟ୍ରେନରେ ଯେ ଥିଲା, ତାକୁ ଧୂଳି ଭଳିଆ ଫିଲ୍ ହେଉଥିଲା। ତ ଏଠି ଆସିଲା ପରେ ଆଉ ସେଇଟା ବୋଧେ ଫିଲ୍ ହେଲାନି କି କ'ଣ, ସେଟା ଯେଉଁ କାନ୍ଦ କାନ୍ଦିଲା। ତାପରେ ତାକୁ ନେଇକି ଧୂଳିର ଟିକେ ବସିଛନ୍ତି, ସେ ଟିକେ ସାଇଲେଣ୍ଟ ଅଛି। ନହେଲେ ଯେଉଁ କାନ୍ଦ ତାର। ପତ୍ର ସବୁ ଆସିକି ପଡ଼ିଛି ଦେଖିଲେ। ଆଉ ଏବେ ଆସିକି ପହଞ୍ଚିଲେ ସେମାନେ। ତ ଚାଲନ୍ତୁ ତାକୁ ଟିକେ ଦେଖିବା, କାନ୍ଦ ବନ୍ଦ ହେଲା କି ନାହିଁ ତାର। ରହିଗଲା, ଧୂଳି ବନ୍ଦ ହେଲା, କାନ୍ଦିଛି। ନା ନା, ମାମା ମାମା, ଧୂଳି ବାନ୍ଧତେ ହବନି। ସେ ପଳିଆ ତ ମାମା, ବାଜିଯିବ ଏଇଟା, ଧୂଳିଟା ବାଜିଯିବ ଏଠି। ତ ଆଜି ପାଇଁ ରହିଲୁ, ପୁଣି ଦେଖା ହେବ ଆମର ଆଉ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଏଇଭଳିଆ ତ ସବୁ ଗଲା ଆଉ ଦିନଟା ପୁରା।